ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ଆମେ ଆଜି ଆସିଥିଲୁ କୁତବ ମିନାର, ନ୍ୟୁ ଦିଲ୍ଲୀ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆମେ ପହଞ୍ଚିଛୁ। ଏଠି ହେଉଛି ଟିକେଟ୍ ଘର। ଏଠି ଟିକେଟ୍ କଟାଯାଏ କୁତବ ମିନାର ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ଆମେ ଏଇଠି ଟିକେଟ୍ ଘର ସାମ୍ନାରେ ଆମେ ଏଠି ବୁଲାବୁଲି ଟିକେ କରୁଛୁ। ତ ଆକ୍ଚୁଆଲି ଟିକେଟ୍ କାଉଣ୍ଟରରେ ଆମର ଟିକେଟ୍ କାଟିବା ପାଇଁ ଛିଡ଼ା ହେଇଛନ୍ତି। ତ ଆମେ ଟିକେଟ୍ ସେପଟରେ କଟା ଚାଲିଛି, ଏପଟରେ ଆମେ ଝିଅର ମୋର ଏପଟେ ଟିକେ ବୁଲାବୁଲି କରୁଛୁ। ତ ଇଏ ଟିକେଟ୍ କାଉଣ୍ଟରର ଚାରିପଟ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଇଏ ଟିକେଟ୍ କାଉଣ୍ଟର ଭିତରେ ଟିକେଟ୍ କଟା ଚାଲିଛି। ଏଠି ଆପଣଙ୍କର ଇଣ୍ଡିଆନ୍ ରହିବେ, ଫରେନ୍ କଣ୍ଟ୍ରି ଲୋକ ବି ସେମାନଙ୍କ ପାଇଁ ଅଲଗା ଅଛି। ତ ସେମାନେ ବି ଟିକେଟ୍ ଏଠି କାଟିପାରିବେ। ତ ସମସ୍ତଙ୍କ ପାଇଁ ଏଠି ଟିକେଟ୍ କାଉଣ୍ଟର ବନା ହେଇଛି। ତ କୁତବ ମିନାର ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ, ତା ଭିତରକୁ ଯିବାକୁ ହେଲେ, ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କୁତବ ମିନାରର ଭିଉ ଆପଣମାନଙ୍କୁ ପୁରା ଦେଖାଉଛି ମୁଁ। ତ ଇଏ ହେଉଛି ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଏଣ୍ଟ୍ରି କଲାର ସାମ୍ନାର ଦୃଶ୍ୟ ଇଏ। ତ ଦେଖିପାରୁଥିବେ କୁତବ ମିନାର କେତେ ସୁନ୍ଦର, ମାନେ ପର୍ଯ୍ୟଟକମାନଙ୍କୁ କାହିଁକି ଆକର୍ଷଣ କରେ। ଦେଖିବେ, ମୋ କୁନି ଝିଅ ଚିକି ଏଠି ଖେଳୁଛି କେତେ ସ୍ପିଡ଼ରେ, ତ ଭାରି ଖୁସି ଅଛି। ତ ଏଠି ଆମେ ବୁଲାବୁଲି କରୁଛୁ, ଏନ୍ଜୟ କରୁଛୁ ପୁରା। ତ କୁତବ ମିନାର ଚାରିପାଖରେ ଯେଉଁ ଭ୍ୟୁଜ୍, ନଜାରା, ତ ବହୁତ ଆପଣମାନଙ୍କୁ ମନଲୋଭା କରିବ, ବହୁତ ସୁନ୍ଦର। ତ ଭିତରେ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ, ଏଠି ଗମ୍ବୁଜ ଆକାର ବନିଛି ପୁରା, ମାନେ ତା ଭିତରଟା। ତ ପୁରୁଣା ଜିନିଷ, ତ ପୁରୁଣା ସ୍ମୃତି କେମିତି ବନା ହେଇଛି ଆପଣମାନଙ୍କୁ ମୁଁ ପୁରା ଦେଖାଉଛି। ସେତେବେଳେ କାଳରେ କୁତବ ମିନାରକୁ କେମିତି ବନା ହେଇଥିଲା, କେମିତି ବନେଇଥିଲେ, ତାର ସବୁ ନଜରିଆ ଆପଣମାନଙ୍କୁ ପୁରା ମୋବାଇଲର କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଇଏ ବାହାରର ଦୃଶ୍ୟ। ଆମେ ବାହାରକୁ ଆସିଲା ପରେ ଆପଣଙ୍କୁ ଏମିତି ଗୁମ୍ଫା ଟାଇପ୍ର ମିଳିବ ସବୁ ଦେଖିବା ପାଇଁ। ପୁରୁଣା ଜିନିଷ ସବୁ ପଥର ତିଆରି ହେଇଥିବ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଫଟୋ କ୍ଲିକ୍ କରୁଛୁ ସବୁ। ଆଉ ଇଏ ଦେଖିପାରୁଥିବେ, କୁତବ ମିନାର ଗମ୍ବୁଜ ଆକାର ହେଇଛି ପୁରା ଏକଦମ, ବହୁତ ଉଚ୍ଚତା ଅଛି ଏଠି। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ କୁତବ ମିନାର ଇଚ୍ଛା ଥିଲା ବୁଲିବା ପାଇଁ, ଆମେ ଯାଇଥିଲୁ, ବୁଲାବୁଲି କଲୁ। ତ ଦେଖିପାରୁଥିବେ କୁତବ ମିନାର କେତେ ସୁନ୍ଦର ଭ୍ୟୁଜ୍, ନଜାରା। ତ ଆପଣମାନଙ୍କୁ ବି ମଧ୍ୟ ମନମୁଗ୍ଧକର, ମନ ମୋହି ନେବ। ତ ଏଠି ସବୁ ଛୋଟ ଛୋଟ ସବୁ ପଥର ମାନେ ପଡ଼ିଥିବ ସବୁ, ମାନେ ଟିକେ ପାହାଡ଼ିଆ ରକମ ଥିବ। ଏଠି ଆମେ ଉପରେ ଚଢ଼ିକି ସବୁ କୁତବ ମିନାରର ଯେଉଁ ଚାରିପାଖର ଦୃଶ୍ୟ ଆମେ ଏଠୁ ଦେଖିପାରୁଛୁ। ତ ସବୁ ଏଠି ଦେଖିପାରୁଥିବେ କେମିତି ସବୁ ଘର ସବୁ ଗମ୍ବୁଜ ଆକାର ବନା ହେଇଛି। ତ ଚାରିପାଖର ସିନେରୀ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ଏଠି ପାର୍କ ବଢ଼ିଆ ଅଛି ଖେଳିବା ପାଇଁ। ତ ଚାରିପଟରୁ ମୁଁ ଆପଣମାନଙ୍କୁ ଦେଖାଉଛି କୁତବ ମିନାର ଦୃଶ୍ୟ। ତ ଏଠି ଆମେ ବହୁତ ଏନ୍ଜୟ କଲୁ, ବୁଲାବୁଲି କଲୁ। ଏଠି ସବୁ ଗୋଟେ ଗୋଟେ ଜାଗାରେ ବସିବା ପାଇଁ ବି ଦିଆହେଇଛି, ଆପଣ ଯେଉଁଠି ବସିପାରିବେ। ଛୋଟ ଛୋଟ ଗମ୍ବୁଜ ଆକାର ସବୁ ଘର ସବୁ ବନା ହେଇଛି ଏଠି, ଆପଣ ଦେଖିପାରୁଥିବେ। ମୁଁ ଏଠି ଦେଖୁଛି ଆପଣମାନଙ୍କୁ, ଏଠି ଛୋଟ ଛୋଟ ଘର ସବୁ ବନା ହେଇଛି ଗମ୍ବୁଜ ଆକାରରେ। ମାନେ ଏଠି ବସିବା ପାଇଁ, ଏଠି ବସିକି ବିଶ୍ରାମ କରିବା ପାଇଁ ପ୍ରେମୀ ଯୁଗଳ ବି ଏଠି ବୁଲାବୁଲି କରିପାରୁଥିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଠି ତା ଭିତରେ ସବୁ ଆପଣମାନଙ୍କ ପାଇଁ ଫ୍ୟାସିଲିଟି ଅଛି। ପାନୀୟ ଜଳର ସୁବିଧା ବି ଅଛି ଏଠି। ଆପଣଙ୍କ ପାଇଁ ଟଏଲେଟ୍ର ବି ବ୍ୟବସ୍ଥା ଅଛି। ସବୁ କିଛି ମିଳିବ ତା ଭିତରେ। ତ ଆପଣ ଟେନସନ୍ ନେବାର କିଛି ନାହିଁ। ତ ଆପଣ ଥରେ ଗଲେ ଜାଣିପାରିବେ, କୁତବ ମିନାରର ନଜରିଆ ବହୁତ ସୁନ୍ଦର। ଆପଣମାନେ ସେଠି ମୋବାଇଲ ବି ନେଇପାରିବେ, ମୋବାଇଲ ୟୁଜ୍ କରିପାରିବେ, ଭିଡ଼ିଓ ବନେଇ ପାରିବେ, ସବୁ କିଛି ଫ୍ରି ଅଛି। ଏଠି କିଛି ବାଉଣ୍ଡେସନ୍ ନାହିଁ। ଆପଣ ଭିତରେ ବୁଲି ପୁରା ସବୁ ଜିନିଷ ଦେଖିପାରିବେ।
ଲାଇଟ୍ ବନ୍ଦ କରିଦେ।
ତ ଇଏ ଦେଖିପାରୁଥିବେ କେତେ ସୁନ୍ଦର ଛୋଟ ଛୋଟ ସବୁ ଘର ବନା ହେଇଛି ସବୁ ଗମ୍ବୁଜ ଆକାରରେ, କାରଣ ମାନେ ମୋଗଲ ସାମ୍ରାଜ୍ୟର ଜିନିଷ ଗୁଡ଼ା ସବୁ।
ଏଇ ଲାଇଟ୍।
ତ
ହଁ।
ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଚାରିପଟରେ ବୁଲେଇକି ସବୁ, ତ ଆପଣମାନେ ଦେଖିପାରୁଥିବେ।
ଆମେ ସନ୍ଧ୍ୟା ସମୟରେ ଯାଇଥିଲୁ, ତଥାପି ଖରା ଥିଲା ଟିକେ ଟିକେ, ତ ପାଗ ବି ଭଲ ଥିଲା। ଆମେ ସବୁ ବୁଲିକି ସବୁ ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଯେଉଁମାନେ ଯାଇନାହାନ୍ତି ଦେଖିବା ପାଇଁ, ସେମାନେ ଯାଆନ୍ତୁ, ଦେଖନ୍ତୁ ଦିଲ୍ଲୀର କୁତବ ମିନାର। ତ ଆପଣ ମେଟ୍ରୋରେ ଯାଇପାରିବେ ଡାଇରେକ୍ଟ କୁତବ ମିନାର ମେଟ୍ରୋ ଷ୍ଟେସନରୁ। ଏଠି 20 ଟଙ୍କା ରିକ୍ସା ଭଡ଼ା ନେବ, ଆପଣମାନଙ୍କୁ ନେଇକି କୁତବ ମିନାରରେ ପହଞ୍ଚେଇ ଦେବ। ତ ଆପଣମାନେ ତ ଦେଖିପାରୁଥିବେ ପୁରା ନଜାରା, ବହୁତ ସୁନ୍ଦର ଜାଗା, ଆପଣ ବୁଲିକି ମନୋରଞ୍ଜନ କରିପାରିବେ। ତ ଆମେ ଦେଖି ସାରିଲା ପରେ ରିଟର୍ନ କରୁଛୁ। ଇଏ ହେଉଛି ଏକ୍ଜିଟ୍ ଗେଟ୍, ଏପଟରେ ଅଛି, ସେପଟରେ ଆମେ ଏଣ୍ଟ୍ରି କରିଦେବୁ। ଏପଟରେ ଏକ୍ଜିଟ୍ ଗେଟ୍। ଏପଟେ ସବୁ ଲୋକ ବସିକି ସବୁ ଏନ୍ଜୟ କରୁଛନ୍ତି। ମେନ୍ ଜିନିଷ, ଏଠି ଲୋକ ଫଟୋ ଉଠାଇବା ପାଇଁ ବହୁତ ଆଗ୍ରହୀ, ସମସ୍ତେ ଫଟୋ ନେଉଛନ୍ତି। ଆଉ ଆପଣ ଯେତେ ପାଖରୁ ଭ୍ୟୁ ନେବେ, ଫଟୋ ନେବେ, ସେତେ ମାନେ ପୁରା କୁତବ ମିନାର ଭ୍ୟୁ ଆସିପାରିବନି, ଟିକେ ଦୂରରୁ ନେବାକୁ ପଡ଼ିବ। ଆମେ ସେଥିପାଇଁ ଟିକେ ଦୂରରୁ ଯାଇକି ଫଟୋ ଉଠାଉଥିଲୁ। ନିକି ବହୁତ ଏନ୍ଜୟ କଲେ। ସେମାନେ ଦେଖିଲେ କୁତବ ମିନାର, ସେମାନେ ଦେଖିନଥିଲେ କେବେ। ଆମେ ତ ଆଗରୁ ଯାଇଥିଲୁ, କିନ୍ତୁ ସେମାନେ ଯାଇନଥିଲେ।